आप फोटो,
आप वीडियो बना रहे हो ना?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 6:30। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଏବେ ଗୁନୁ ମାମାଙ୍କ ପାଇଁ ବନେଇଦେଲି ଟିଫିନ୍, ଯେଉଁଟାକି ଆଜି ଗୁନୁ ମାମାଙ୍କ ଟିଫିନ୍ ବକ୍ସରେ ମ୍ୟାଗି ବନେଇଛି। ଗୁନୁ ମାମା କହିଲେ କି ଆଜି ମ୍ୟାଗି ନେଇକି ଯିବେ। ତ ଫାଇନାଲି ଗୁନୁ ମାମାଙ୍କୁ ଏବେ ଉଠେଇକି ରେଡ଼ି କରିନେଲି। ତ ଗୁନୁ ମାମା ଏବେ ଉଠିକି ଗଲେ। ତାପରେ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ବନେଇଥିଲି କି ଲେମନ୍ ରାଇସ୍, ଯାହାକି ବଞ୍ଚି ଯାଇଥିଲା। ତ ସେଥିଲାଗି ଆଜି ବେଶୀ କିଛି ବ୍ରେକଫାଷ୍ଟ ବନେଇବାକୁ ପଡ଼ିଲାନି। ବାସ୍ ଗୁନୁ ମାମାଙ୍କ ପାଇଁ ତ ମ୍ୟାଗି ବନେଇଦେଲି, ଆଉ ହଜବେଣ୍ଡଙ୍କ ପାଇଁ ଲେମନ୍ ରାଇସ୍ ଯେହେତୁ ବଞ୍ଚି ଯାଇଥିଲା, ହଜବେଣ୍ଡ କହିଲେ ମୋତେ ବି ଟିଫିନ୍ ପ୍ୟାକ୍ କରିକି ଦେଇଦେବ। ତ ତାକୁ ଏବେ ଗରମ କରିନେଲି। ତ ଗରମ କରିକି ଏବେ ମୁଁ ଚାଲିଲି, ତ ଟିଫିନ୍ ହଜବେଣ୍ଡଙ୍କର ପ୍ୟାକ୍ କରିନେବି। ତ ଫାଇନାଲି ଏବେ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ହେଇଗଲା ରେଡ଼ି, ଆଉ ତା ସହିତ ହଜବେଣ୍ଡ ବି ହେଇଗଲେଣି ରେଡ଼ି। ତ ଏବେ ବାହାରିକି ଯିବେ ହେରି ଡ୍ୟୁଟି। ତ ଗୁନୁ ମାମା ଆଉ ହଜବେଣ୍ଡ ଡ୍ୟୁଟି ଯିବା ପରେ ଏବେ ମୁଁ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ମୋର ହେଉଛି କି ପପିତା, ଯାହାକି ମୁଁ ପପିତା ଆଜି ବ୍ରେକଫାଷ୍ଟ କରିନେବି। ତ ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ମୋର ଷ୍ଟାର୍ଟ କରିନେଲି କି ମର୍ଣ୍ଣିଂର କାମକୁ। ତ ବ୍ରେକଫାଷ୍ଟ କରିବା ପରେ 15 ମିନିଟ୍ ରେଷ୍ଟ ନେଇଗଲି। ତାପରେ ଏବେ ଷ୍ଟାର୍ଟ କରୁଛି। ଆଉ ବେଶୀ ଲେଟ୍ ହେଲେ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ତ ପ୍ରଥମେ ଏଇଠି ମୁଁ ବାହାର ଝାଡ଼ୁରୁ ହିଁ ଷ୍ଟାର୍ଟ କରୁଛି। ଆଉ ଆଗରୁ ତ ମୁଁ ମାନେ ଶୋଇକି ଉଠିଲା ପରେ ହିଁ ବାହାରଟା ଝାଡ଼ୁ ଲଗାଇ ଦେଉଥିଲି। ଆଉ ଏବେ ଯେହେତୁ ଟିକେ ଲେଟ୍ରେ ଉଠୁଛି, ତ ଟାଇମ୍ ହେଉନି, ତ ସେଥିଲାଗି ମୁଁ ମାନେ ହଜବେଣ୍ଡ ଆଉ ଗୁନୁ ମାମା ଯିବା ପରେ ତ ଏବେ ବାହାରଟା ଝାଡ଼ୁ ଲଗାଉଛି। ତ ଆଜି ମୌସମ ବି ବହୁତ ବଢ଼ିଆ ଅଛି, ଆଉ ଏପର୍ଯ୍ୟନ୍ତ ହେଲାଣି ଖରା ଆସିନି। ତ କେବେ କେବେ ଏଠି ଖରା ହେଇଯାଉଛି, କେବେ କେବେ ବର୍ଷା ହେଉଛି। ଏଠି ମୌସମର କିଛି ବି ଠିକ୍ ଠିକଣା ନାହିଁ। ତ ଏବେ ବହୁତ ଜୋରେ ଗରମ ହେଉଛି, ଏବେ ବହୁତ ଜୋରେ ବର୍ଷା ହେଉଛି, ତ ଏମିତି ହିଁ ଚାଲିଛି ଏବେ। ତ ଫାଇନାଲି ବାହାର ଝାଡ଼ୁ ଲଗାଇ ସାରିବା ପରେ ଏବେ ମୁଁ ଆସିଗଲି କି ତ ମର୍ଣ୍ଣିଂର ମୋର ସବୁଠୁ ଫେଭରେଟ୍ କାମକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ଯେଉଁଟାକି ହେଉଛି କି ବେଡ଼୍ କ୍ଲିନ୍ କରିବା। ଆଉ ବେଡ଼୍ କ୍ଲିନ୍ କଲା ପରେ ନା ଫ୍ରେଣ୍ଡସ୍, ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ବେଡ଼୍କୁ କ୍ଲିନ୍ କରିସାରିବା ପରେ ହଁ, ମୁଁ ଏବେ ଆସିଗଲି କି ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଏ ବଟଲ୍ କାଲି ଆସିଥିଲା, ଯେଉଁଟାକି ଅନଲାଇନ୍ ବୁକ୍ କରିଥିଲି, ତ ବହୁତ ହିଁ ବଢ଼ିଆ ପ୍ରାଇସ୍ରେ ଆଉ ମାନେ ବଢ଼ିଆ ହିଁ ଲାଗୁଛି ବଟଲ୍। ତ ସେଇଟା କାଲି ନାଇଟ୍ରେ ହିଁ ଆସିଲା, ତ ମୁଁ ସେଇଟାକୁ ଓପନିଂ କରିଦେଇଥିଲି। ଆଉ ଗୁନୁ ମାମା ଖେଳିଥିଲେ ଯେହେତୁ, ତ ଏପଟ ସେପଟ କରି ରଖିଦେଇଥିଲି। ତ ମୁଁ ସେମିତି ତାକୁ ସଜେଇକି ରଖିନେଲି। ତ ସଜେଇକି ରଖିବା ପରେ ଏବେ ମୁଁ ଆସିଗଲି ଲିଭିଂ ରୁମ୍କୁ, ଆଉ ଲିଭିଂ ରୁମ୍ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଆଜି ବକ୍ସରେ କିଛି ଜିନିଷ ବାହାର କରିଥିଲି, ତ ସେଥିଲାଗି ବକ୍ସ ପୁରା ଏପଟ ସେପଟ ହେଇକି ଥିଲା, ବେଡ଼ସିଟ୍ ବି ବଗେରା ସବୁ ଏପଟ ସେପଟ ହେଇଯାଇଥିଲା। ଆଉ ତ ମୁଁ ଭାବୁଥିଲି ବି ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ତ ବେଡ଼ସିଟ୍ଟାକୁ ବି କ୍ଲିନ୍ କରିନଥିଲି। ତ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ତ କ୍ଲିନ୍ କରିବା ପାଇଁ ଆଉ ଗୋଟେ ବେଡ଼ସିଟ୍ ବି ଏଇଠି ମାନେ ପକାଇ ନେଲି। ତ ତା ସହିତ ଏଇଠି ସୋଫାକୁ ବି କ୍ଲିନ୍ କରିନେଉଛି। ତ।
ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର କିଛି ପ୍ୟାରା ସା କମେଣ୍ଟ ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଶୁଣାଉଛି। ତ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ଯାହାକି ନାଁ ତାଙ୍କର ହେଉଛି ଆରିନା ସମ୍ବଲପୁରୀ ବ୍ଲଗ୍। ତ ସେ ମୋତେ ମେସେଜ୍ କରିଥିଲେ କି ବ୍ୟୁଟିଫୁଲ୍ ସେୟାରିଂ ଭଉଣୀ। ତ thank you so much. ତା ସହିତ ସେ ମୋତେ ମେସେଜ୍ କରିଥିଲେ କି ମୋତେ ସପୋର୍ଟ କରିବ। ତ ନିହାତି ମୁଁ ସପୋର୍ଟ କରିବାକୁ ଟ୍ରାଏ କରିବି। ଆଉ କେଉଁ ଟପିକ୍ରେ ଆଉ କ'ଣ କ'ଣ ସପୋର୍ଟ କରିବି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ତ ନିହାତି ମୁଁ ଟ୍ରାଏ କରିବି, ମାନେ ଯେତିକି ବି ପାରିବି ତ ସେତିକି ମାନେ ସପୋର୍ଟ ହିଁ କରିବି ଆପଣମାନଙ୍କୁ। ତ ତା ସହିତ ଆଉ ଜଣେ ବି ଭାଇ କମେଣ୍ଟ କରନ୍ତି। ତ ସେ ମୋର ଲଙ୍ଗ୍ ସର୍ଟ ସବୁ ଭିଡ଼ିଓରେ ହିଁ କମେଣ୍ଟ କରନ୍ତି, ଆଉ ମୋତେ ବହୁତ ଖୁସି ଲାଗେ କି ମୋର ସବୁ ଭିଡ଼ିଓ ହିଁ ସେ ଦେଖନ୍ତି ଆଉ ସବୁ ଭିଡ଼ିଓରେ ହିଁ କମେଣ୍ଟ କରନ୍ତି। ତ thank you, thank you so much. ଯାହାକି ମାନେ ଏବେ ଯେମିତି ଆପଣମାନେ ମାନେ ଭଲ ପାଇବା ଦେଉଛନ୍ତି, ତ ଆଗକୁ ଆଗକୁ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ମୋ ଯେଉଁ ଛୋଟ ଚ୍ୟାନେଲକୁ ବହୁତ ବଡ଼ କରିବା ପାଇଁ ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ। ତ ଫାଇନାଲି କଥା ହେବା ଭିତରେ ମୁଁ ଲିଭିଂ ରୁମ୍କୁ କ୍ଲିନ୍ କରିସାରିକି ଏବେ ଆସିଯାଇଛି କିଚେନ୍କୁ କ୍ଲିନ୍ କରିବା ପାଇଁ, ଯେଉଁଟାକି ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ବ୍ରେକଫାଷ୍ଟ ପରେ ମୁଁ ଡେଲି କିଚେନ୍କୁ ଡିପ୍ କ୍ଲିନ୍ କରିଥାଏ। ତ କାହିଁକି ନା ଯେହେତୁ 24 ଘଣ୍ଟାରୁ ତ 6ରୁ 7 ଘଣ୍ଟା ଆମର କିଚେନ୍ ହାଉସ୍ ୱାଇଫ୍ ମାନଙ୍କର କଟିଥାଏ, ତ ସେଥିପାଇଁ ମୁଁ ନା ମର୍ଣ୍ଣିଂରେ ପୁରା ବ୍ରେକଫାଷ୍ଟ ବନେଇ ସାରିଲା ପରେ କିଚେନ୍କୁ ପୁରା ଡିପ୍ କ୍ଲିନିଂ କରିଥାଏ। ଆଉ ଲଞ୍ଚ ଆଉ କିମ୍ବା ଡିନର୍ ବନେଇବା ଟାଇମ୍ରେ ତ ମୋତେ ପୁରା କମ୍ଫର୍ଟେବଲ୍ ଫିଲ୍ ହେଇଥାଏ, ଆଉ ପୁରା ଖୁସିରେ ଖୁସିରେ ମୁଁ ଲଞ୍ଚ ହଉ କିମ୍ବା ଡିନର୍ ହଉ ବନେଇଥାଏ। ଆଉ କ୍ଲିନ୍ କରିବା ଦ୍ୱାରା ନା ଗୋଟେ ପଜିଟିଭ୍ ଏନର୍ଜି ବି ଘରକୁ ଆସିଥାଏ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଘର ଦେଖିବା ପାଇଁ ବି, ମାନେ କିଚେନ୍କୁ ଯେତେବେଳେ ଆସିଥାଉ, ମାନେ ଲଞ୍ଚ ହଉ କିମ୍ବା ଡିନର୍ ବନେଇବା ପାଇଁ, ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିଥାଏ ଆଉ ମନକୁ ବହୁତ ହିଁ ଖୁସି ମିଳିଥାଏ। ତ କିଚେନ୍କୁ କ୍ଲିନ୍ କରିସାରିବା ପରେ ଏବେ ଏଇଠି ମୁଁ ଆସିଗଲି କି ଝାଡ଼ୁ ଲଗାଇବା। ଫାଇନାଲି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଗାଧେଇକି ଠାକୁର ପୂଜା କରିକି ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ପ୍ରଥମେ ବର୍ତ୍ତନ ଯାହା ବି କ୍ଲିନ୍ କରିଥିଲି। ତ ଏଇ ଟପ୍ଟାକୁ ଆଜି କ୍ଲିନ୍ କରିଦେଇଥିଲି, କାହିଁକି ନା ଟପ୍ଟାକୁ ମୁଁ 2-3 ଥର ଲେଖାଏଁ କ୍ଲିନ୍ କରିଥାଏ। ତ ସେଥିଲାଗି ଟପ୍ଟାକୁ ବି କ୍ଲିନ୍ କରିଦେଲି। ସେ ଟପ୍ରେ ସବୁ ବର୍ତ୍ତନକୁ ଏବେ ରଖିନେଲି। ତ ପାଣି ସବୁ ଲିକେଜ୍ ହେଇଯିବା ପରେ ତାକୁ ଷ୍ଟାଣ୍ଡରେ ଲଗେଇବି। ତ ତା ପୂର୍ବରୁ ତ ଭାତ ବନେଇବା ପାଇଁ ତ ପାଣିଟାକୁ ଏବେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ କପଡ଼ାକୁ ସବୁ ଯାହା ବି କ୍ଲିନ୍ କରିଛି, ତ କପଡ଼ାକୁ ସବୁ ଶୁଖେଇ ନେବି। ଆଉ ତା ଭିତରେ ପାଣି ବି ଫୁଟି ଯାଇଥିବ। ତ ଆସିଲେ ବାକି ମାନେ ରାଇସ୍ଟାକୁ ଧୋଇକି ତାକୁ ଆଡ଼୍ କରିବି। ତ ଆଜି ରାଇସ୍ଟାକୁ ଭିଗେଇବାକୁ ମୁଁ ଭୁଲି ଯାଇଥିଲି। ତ ପ୍ରାୟ ଟାଇମ୍ ମୁଁ ରାଇସ୍ଟାକୁ ଭିଗେଇ ଦିଏ, ଆଉ ଭିଗେଇଲେ ନା ଫ୍ରେଣ୍ଡସ୍, କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ। ତ ଯେହେତୁ ଆଜି ଭୁଲିଗଲି ଆଉ ତ ଭିଗେଇ ପାଇଲିନି, ତ ଏବେ ମୁଁ ଚାଲିଲି ଫଟାଫଟ କପଡ଼ାକୁ ସବୁ ଶୁଖେଇ ନେଉଛି।
କପଡ଼ା ଶୁଖାଇବା ଭିତରେ ମୋର ମନେ ପଡ଼ିଥିଲା କି ହଜବେଣ୍ଡ ଆଜି ଡ୍ୟୁଟି ଯିବା ପୂର୍ବରୁ ତ କହିକି ଯାଇଥିଲେ କି ଆଜି ଲଞ୍ଚରେ ପଖାଳ ହିଁ ବନେଇବ। ତ ତା ସହିତ ବି ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା, ତ ମୁଁ ଭାବିଲି ହଁ, ଆଜି ପଖାଳ ହିଁ ବନେଇବି। ତ ଏଇଠି ତ ଭାତଟାକୁ ବସେଇଥିଲି। ଆଉ ଏଇଠି ନା ମାନେ ପଖାଳ ସହିତ ବାଦାମ ଚାଟ୍ଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ବାଦାମଟାକୁ ଏବେ ବଏଲ୍ କରିକି ରଖିନେଲି, ଆଉ ତା ସହିତ ଟମାଟୋ ବାଇଗଣକୁ ସେକି ନେଲି, ଆଳୁକୁ ବି ବଏଲ୍ କରିନେଇଛି, ଯାହାକି ପାଗ ପାଣି ପାଇଁ, ଆଉ ଆଳୁ ଚୁନ ଚୁନ ଭଜା। ତ ତା ସହିତ ନା ମୁଁ ଏଇଠି ବାଦାମ ଚାଟ୍ ବନେଇବା ପାଇଁ ତ କାକୁଡ଼ି, ଗାଜର, ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଗ୍ରେଟ୍ କରିକି ରଖିଛି ଅଦା। ଆଉ ଏଇଥିରେ ନା ମୁଁ ଏବେ ଷ୍ଟାର୍ଟ କରିଦେଲି ବନେଇବା। ତ ଏଇଠି ମୁଁ ଯେଉଁ ସିଝେଇକି ରଖିଥିଲି ବାଦାମ, ସେଥିରେ ଗୋଟେ ଚାମଚ ସୋରିଷ ତେଲ ମୁଁ ଆଡ଼୍ କଲି, ଆଉ ଚାଟ୍ ମସଲା, ତା ସହିତ ଯେଉଁ କାଟିକି ରଖିଥିଲି କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିନେଲି, ଆଉ ଧନିଆ ପତ୍ରକୁ, ତା ସହିତ ଲେମ୍ବୁର ଜୁସ୍, ଆଉ ତା ସହିତ ଏଠି ଜିରା ଲଙ୍କା ଗୁଣ୍ଡ ତ ଆଡ଼୍ କରିକି ଏବେ ରଖିନେଲି। ତ ଫାଇନାଲି ଲଞ୍ଚ ବନେଇ ସାରିବା ଭିତରେ ଗୁନୁ ମାମା ଆସିଯାଇଥିଲେ ସ୍କୁଲରୁ। ଆଉ ଗୁନୁ ମାମାଙ୍କ ଦେହ ବହୁତ ହିଁ ଖରାପ ହେଇଯାଇଥିଲା, ଆଉ ତାକୁ ଜ୍ୱର ବି ଆସିଯାଇଥିଲା ସ୍କୁଲରେ, ଆଉ କିନ୍ତୁ ସେ ତାଙ୍କ ମ୍ୟାମ୍କୁ କହିନଥିଲେ। ତ ଆସିଲା ପରେ ମୁଁ ଯେତେବେଳେ ଚେକ୍ କଲି, ତ ତା ବଡ଼ିରେ ହିଁ ମାନେ ଜ୍ୱର ହିଁ ଥିଲା। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ସହିତ ଟିକେ ଖେଳିବି, ଆଉ ତାପରେ ତାଙ୍କୁ ମେଡ଼ିସିନ ଦେବି ଖାଇବା ପାଇଁ। ତ ଏବେ ଗୁନୁ ମାମା ସେ କହୁଛନ୍ତି କି ତାଙ୍କ ସ୍କୁଲରେ କେତେବେଳେ ଜ୍ୱର ଆସିଥିଲା। ତ ଏବେ ମୁଁ ଗୁନୁ ମାମାଙ୍କୁ ମେଡ଼ିସିନ ଦେଇସାରିଲା ପରେ ଏଇଠି ଗୁନୁ ମାମାଙ୍କର କପି ସବୁ ଚେକ୍ କରିନେଉଛି କି ସ୍କୁଲରେ ଆଜି ତାଙ୍କୁ କ'ଣ ମାନେ ପଢ଼େଇଛନ୍ତି। ଆଉ ଡେଲି ମୁଁ ସ୍କୁଲରୁ ଆସିଲା ପରେ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଆଉ ତାଙ୍କର ସ୍କୁଲ ବୁକ୍ ଆଉ କପି ମୁଁ ଏମିତି ହିଁ ଚେକ୍ କରିଦିଏ, ଡାଏରୀ। ତ ଚେକ୍ କରିସାରିବା ପରେ ଗୁନୁ ମାମାଙ୍କୁ ତ ଲଞ୍ଚ ମୁଁ କରେଇ ଦେଇଥିଲି। ତ ଏବେ ମୁଁ ତାଙ୍କୁ ଶୁଆଇକି, ତ ଏବେ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ତ ହଜବେଣ୍ଡ ଏସବୁ କ୍ୟାଣ୍ଟିନ୍ରୁ ଜିନିଷ ନେଇକି ଆସିଥିଲେ। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି, ଆଉ ମୁଁ ଯେକୌଣସି ଜିନିଷ ଯାହା ବି ନେଇକି ଆସେ ଆପଣମାନଙ୍କ ସହିତ ବି ସେୟାର କରିଥାଏ, ତ ସେଥିଲାଗି। ତ ଏଇଠି ନା ଫ୍ରେଣ୍ଡସ୍, ମୋ ପାଖରେ ଯାହା ବି ଆଭେଲେବୁଲ୍ ନଥିଲା, ତ ହଜବେଣ୍ଡଙ୍କୁ କହିଥିଲି, ତ ଏଇଠି ସବୁ ନେଇ ଆସିଛନ୍ତି। ଯାହାକି ମୁଁ ହଜବେଣ୍ଡଙ୍କୁ କହିଥିଲି, ଯାହାକି ଲାକ୍ମିର ମୋର ଏଇ କ୍ରିମ୍ଟା ସରିଯାଇଥିଲା, ତ ନେଇ ଆସିଛନ୍ତି। ଆଉ ତା ସହିତ ଏଇଠି ନମକିନ୍ ମାନେ ବହୁତ ଭେରାଇଟିର ନେଇକି ଆସିଛନ୍ତି, କାହିଁକିନା ଯେହେତୁ ବହୁତ ଭେରାଇଟିର ହିଁ ଆସିଥିଲା, ତ ସେଥିଲାଗି। ତ ଏଇଠି ତା ସହିତ ବି ନା ଫ୍ରେଣ୍ଡସ୍, ଗୋଟେ ଚା ଛଣା, ଆଉ ଏଇଠି କିଛି ନେଲ୍ ପେଣ୍ଟ ବି ନେଇ ଆସିଛନ୍ତି, ଆଉ ଲିପଷ୍ଟିକ୍, ଯେଉଁଟାକି ଏଇଟା ମଝିରେ ମଝିରେ କ୍ୟାଣ୍ଟିନ୍ରେ ଆସିଯାଇଥାଏ, ଆଉ ଯେଉଁଟାକି ମୋର ମାନେ ପସନ୍ଦର, ତ ସେଥିଲାଗି ତ ନେଇ ଆସିଛନ୍ତି। ଆଉ ତ ଏଇଟା ହେଲା କି ମ୍ୟାଗି, ମୈସୂର ସ୍ୟାଣ୍ଡେଲ୍, ଆଉ ଏଇଟା ମାଉଥ୍ ଫ୍ରେଶନର୍, ତ ତା ସହିତ ଅଏଲ୍, ତା ସହିତ ହଜବେଣ୍ଡଙ୍କର ସେଭିଂ ଫୋମ୍, ଆଉ ଏଇଟା ମଷ୍ଟାର୍ଡ଼ ମାନେ ଅଏଲ୍, ଯେଉଁଟାକି ବଡ଼ିରେ ମସାଜ କରିବା ପାଇଁ। ଆଉ ଯେହେତୁ ଏବେ ଶୀତ ଦିନ ମାନେ ଆସୁଛି, ତ ସେଥିଲାଗି ଏଇଟା ନେଇ ଆସିଲି, ଯେହେତୁ ଗୁନୁ ମାମାଙ୍କର ବହୁତ ହିଁ ଦରକାର ହେବ। ଆଉ ତା ସହିତ ଗୋଟେ ପରଫ୍ୟୁମ୍। ତ ବାସ୍ ଏତିକି ଜିନିଷ ନେଇ ଆସିଛି। ତ ଫାଇନାଲି ଏଇଠି ଏବେ ହଜବେଣ୍ଡ ଆସିଯାଇଛନ୍ତି ଡ୍ୟୁଟିରୁ। ତ ଏବେ ମୁଁ ଲଞ୍ଚ ବାଢ଼ି ନେଇଛି, ଯେଉଁଟାକି ହେଲା ପଖାଳ, ଏଇଟା ହେଉଛି କି ବାଦାମ ଚାଟ୍, ଏଇଟା କି ଆଳୁ ଚୁନ ଚୁନ ଭଜା, ଏଇଟା ପାଗ ପାଣି, ଏଇଟା ମିକ୍ସଚର୍। ତ ବାସ୍, ତ ଲଞ୍ଚ କରିସାରିବା ପରେ ଦେଖିପାରୁଥିବେ ଅଚାନକ ବହୁତ ଜୋରସେ ଏବେ ଷ୍ଟାର୍ଟ ହେଇଯାଇଛି କି ବର୍ଷା। ତ ଫାଇନାଲି ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି କି 8:30 ପାଖାପାଖି ହେଇଯିବ। ତ ମୁଁ ନା ଫ୍ରେଣ୍ଡସ୍, ମୋର ଜଣେ ଫ୍ରେଣ୍ଡଙ୍କର ବାର୍ଥଡ଼େ ଥିଲା, ତ ଆସିଥିଲି। ତ ଭାବିଲି ଏଠି କିଛି ତ ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି। ତ ଫାଇନାଲି ତ ଯେତିକି ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ସେତିକି ମାନେ ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର ହିଁ କରିନେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.